ହରେ କୃଷ୍ଣ। ତ ଗତ ରବିବାରରେ ମୁଁ ଏଇ session discovery of yourself series ଆମେ ଆରମ୍ଭ କରିଥିଲୁ, ଯୋଉଟା କି ପ୍ରେସ୍ ରାଧେଶ୍ୟାମ ପ୍ରଭୁ ଡିଜାଇନ କରିଛନ୍ତି। ରାଧେଶ୍ୟାମ ପ୍ରଭୁ ଜାଣିଛନ୍ତି, ଇସ୍କନ ଏମବିସିସି ପୁନେର president for last 25 years। ତାପରେ ପ୍ରଭୁଜୀଙ୍କୁ ଜୀବ ଗୋସ୍ୱାମୀ ଆୱାର୍ଡ ମିଳିଛି, ଯୋଉଟା ଇସ୍କନ ସବୁଠାରୁ ହାଇଏଷ୍ଟ ଆୱାର୍ଡ। ପ୍ରଭୁ ତାପରେ ୟୁଥ ପ୍ରିଚିଂ ପାଇଁ ୟୁଥ ପ୍ରିଚିଂ ର ଫାଉଣ୍ଡର କହିବାକୁ ଗଲେ। ସୋ ଏଇ ଯୋଉ ସେସନ ଆରମ୍ଭ ହେଇଛି ଡିସ୍କଭର your self, ତ ମୋଷ୍ଟଲି ଏଇ ଯୋଉ ସେସନ ଟା ଆରମ୍ଭ ହେଇଥିଲା, ଏଇଟା ମାନେ କଣ, ଯୋଉମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡ, ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ, ତାଙ୍କୁ ଲକ୍ଷ୍ୟ କରି ବନା ହେଇଥିଲା। ଠିକ ଅଛି। ଏବେ କିନ୍ତୁ ସେମ ଜିନିଷକୁ ଆମେ ବାକି ସବୁ ପିଲାମାନଙ୍କୁ, ଲୋକମାନଙ୍କୁ ଭକ୍ତି ଦେବା ପାଇଁ ଇନ୍ ସାଇଣ୍ଟିଫିକ we, ସବୁ ଜଣେ ଡକ୍ଟର ତାକୁ ମେଡିକାଲ ୱେରେ ବି ଡିସ୍କଭର your self course ପଢା ହଉଛି। ତ ଲାଷ୍ଟ ସେସନରେ ଆମେ କଥା ହେଇଥିଲେ ଗେମ୍ ଅଫ ଲାଇଫ, ଯେ ଆମେ ସମସ୍ତେ ଖୁସି ଚାହୁଁଛେ କିନ୍ତୁ କିଛି ଦୁଃଖ ଚାହୁଁନେ। ତ ସେଇଟା କେମିତି ପସିବଲ ହେଇପାରିବ ବା ଆମେ କେମିତି ଖୁସିରେ ରହିପାରିବା, ଆମ ଭିତରେ ଗୁଡ କ୍ୱାଲିଟି କେମିତି ଡେଭଲପ କରିପାରିବା। ଆମେ ତିନିଟା ଗୁଣ ବିଷୟରେ କଥା ହେଇଥିଲେ, ସାତ୍ବିକ ଗୁଣ, ରାଜସିକ ଗୁଣ, ତାମସିକ ଗୁଣ, କିଏ କୋଉ ମୋଡରେ ରହୁଛନ୍ତି ଆଉ କୋଉ ମୋଡରେ ରହିଲେ ଆମେ ଅଧିକା ଲାଭ ପାଇପାରିବା, ଆଉ developing good qualities and demoniac qualities, ଠିକ ଅଛି, କୋଉଟା ଆମ ପାଇଁ ଜରୁରୀ, ସେ ସବୁ ବିଷୟରେ ଆମେ ଡିସ୍କସନ କରିଥିଲେ। ତ ସେଇଟା ଆମେ ବ୍ୟାକଗ୍ରାଉଣ୍ଡ ବନେଇଥିଲେ। ଆଜି ଆମର ଆକ୍ଚୁଆଲ ସେସନ ଯୋଉଟା, ସେଟା ଆଜିଠାରୁ ଆରମ୍ଭ ହବ, ଯୋଉଟା କି ମଙ୍ଗେଶ ପ୍ରଭୁ। ତ ମଙ୍ଗେଶ ପ୍ରଭୁ ଏବେ ଜଣେ IT କମ୍ପାନୀରେ ଜବ୍ କରୁଛନ୍ତି କରେଣ୍ଟଲି, ସେ ଗୋଆରେ ଏବେ ରହୁଛନ୍ତି। ତାପରେ ସିଏ ଫ୍ରମ ବ୍ରହ୍ମପୁର ବା ଗଞ୍ଜାମ ଆମେ କହିପାରିବା। ତାଙ୍କର ଆଜି ଫାର୍ଷ୍ଟ ସେସନ, ତ ସମସ୍ତେ ଧ୍ୟାନ ଦେଇ ଶୁଣିବେ, ବହୁତ ଇମ୍ପୋର୍ଟାଣ୍ଟ ସେସନ ଅଛି। ତାଙ୍କୁ ଏନକରେଜ କରିବା ପାଇଁ ଆମେ ଲାଉଡଲି ତିନିଟା ହରିବୋଲ ଚାଣ୍ଟ କରିବା ସମସ୍ତେ। ହରି ବୋଲ, ହରି ବୋଲ, ହରି ବୋଲ। ଠିକ ଅଛି।
ହରି ବୋଲ।
ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ସମସ୍ତେ ଧ୍ୟାନ ଦେଇ ଶୁଣିବେ।
Yes, Prabhu, should we start?
Yes, you can continue.
Om अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरुवे नमः। श्रीचैतन्य मनोभीष्टं स्थापितं येन भूतले स्वयं रूपं कदा मह्यं ददति स्वपदान्तिकम्। नमो विष्णुपादाय कृष्णप्रस्थाय भूतले श्रीमते भक्तिवेदांत स्वामी इति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ତ ହରେ କୃଷ୍ଣ ସମସ୍ତଙ୍କୁ। ତ ଆଜି ଆମେ ଚର୍ଚ୍ଚା କରିବା କି ଡିସ୍କଭର ଇନର ସେଲ୍ଫ ବିଷୟରେ। ତ ବର୍ତ୍ତମାନ ଆମେ ଦେଖିବା ଦି ମନ୍ତ୍ର ଅଫ ଲାଇଫ, ମତଲବ ଆମର ଯୋଉ ମଣିଷ ଜୀବନ ଆମକୁ ମିଳିଛି, ଆମେ ତାର ଉଦ୍ଦେଶ୍ୟ କଣ ଆମେ ଦେଖିବା। ବର୍ତ୍ତମାନ ଆମେ ଯୋଉ ମଣିଷ ଜୀବନ ଆମ ଯୋଉ ବର୍ତ୍ତମାନ ମିଳିଛି, ତାର ଉଦ୍ଦେଶ୍ୟ କଣ ଆଉ ମଣିଷ ଜୀବନ ଆମେ କେମିତି ଆଗକୁ ମାନେ ଜିଇଁ ପାରିବା, ସେ ବର୍ତ୍ତମାନ ଆମେ ଦେଖିବା। ତ ବର୍ତ୍ତମାନ ଆମ ସ୍କ୍ରିନ୍ ଆଗରେ କିଛି ଜିନିଷ ଦେଖାଯାଉଛି, ଯୋଉ ଆମର ସ୍ଲାଇଡ ପିପିଟି ଯୋଉଟା କହୁଛି ଆମର। ତ ସେସନ ୱାନ୍ ଆମର ଆସୁଛି ଡିସ୍କଭର ଅଫ ଇନର ସେଲ୍ଫ। ତ ଫାର୍ଷ୍ଟ ଅଛି ଆମର one eternal truth that can change your vision। ତ ଯୋଉଟା କି ଗୋଟେ ସତ୍ୟ, ଯୋଉଟା କି ଆପଣଙ୍କର ମତଲବ ଯୋଉ ଆପଣଙ୍କ ଭିଜନ ମତଲବ ବଦଳାଇ ଦେଇପାରିବ। ପ୍ରଭୁ, ନେକ୍ସଟ। ହରିବୋଲ, ନେକ୍ସଟ ପ୍ରଭୁ।
ହଁ, ନେକ୍ସଟ।
So the inner self of introduction. As a driver drives a car, soul drives a living body. Scientific researchers have proved it. ଦେଖନ୍ତୁ, ଯେମିତି ଗୋଟେ ଗାଡି ଅଛି, କିନ୍ତୁ ସେ ଗାଡି ଠିଆ ହେଇଛି, ଯେ ପର୍ଯ୍ୟନ୍ତ ତାର ଡ୍ରାଇଭର ନ ଆସିବ ସେ ପର୍ଯ୍ୟନ୍ତ ସେ ଗାଡି ସେଠି ଠିଆ ହେଇଥିବ। ତାମାନେ ଗାଡି ହଉଛି ବର୍ତ୍ତମାନ ଆମର ବଡି, ଆଉ ଯୋଉ ଗାଡି ଯୋଉ ଚାଳକ ହଉଛି ଆମର ଯୋଉ ଡ୍ରାଇଭର, ସିଏ ହଉଛି ଆମର ସୌଲ। ତ matter is dead while soul is conscious, the soul is superior to matter. The knowledge of relationship between matter, soul and God can bring a great positive charge in the world. Next. So why should I study about the soul? ତ ମୁଁ ଯୋଉ ଆପଣ ଆମର ଯୋଉ ଅଛି ଆତ୍ମା ବିଷୟରେ ମୁଁ କଣ ପାଇଁ ପଢିବି? ତ କଣ ପାଇଁ ପଢାଯିବ ସେ ଜିନିଷଟା? ତ ଆମେ କେମିତି ଜାଣିବା ଯେ ଆମ ଭିତରେ ଆତ୍ମା ଅଛି ନା ଆମେ ବଡି ନା ଆତ୍ମା? ତ ସେଇ ବିଷୟରେ ଲେଖା ହେଇଛି ଏଥିରେ, ବିପତୁଶ୍ଚ ଶରୀରେ ମେ ରୋମ ହର୍ଷଶ୍ଚ ଜାୟତେ ଗାଣ୍ଡୀବಂ ସଂସତେ ହସ୍ତ ତ୍ୱକ୍ଚୈବ ପରିଧୟତେ। My whole body is trembling, my hair is standing on end, my bow Gandiva is slipping from my hand, and my skin is burning. So Bhagavad Gita 1.20 29 ରେ କହୁଛନ୍ତି। ତ ଯେତେବେଳେ 5000 ବର୍ଷ ପୂର୍ବେ ଯେତେବେଳେ ଅର୍ଜୁନ, ଯିଏକି ଗୋଟେ ଗ୍ରେଟ ୱାରିୟର ଥିଲେ, ମାନେ ଯୋଉ ଧନୁର୍ଧର ଥିଲେ, କିନ୍ତୁ ପ୍ରଭୁ ନେକ୍ସଟ ସ୍ଲାଇଡ କଲେ, ଯିଏକି ଗୋଟେ ଗ୍ରେଟ ୱାରିୟର ଥିଲେ, ଯେ ଧନୁର୍ଧର, ତ ତାଙ୍କ ପାଖରେ, ପ୍ରଭୁ ନେକ୍ସଟ ସ୍ଲାଇଡ କରନ୍ତୁ। ହଁ, ତ Arjuna had lack of confidence, anxiety, demoralized, stress and depression. ଯେତେବେଳେ ତାଙ୍କେ ଦେଖିଲେ, ତାଙ୍କ ଅର୍ଜୁନ ଯୁଦ୍ଧ କ୍ଷେତ୍ର ଦେଖିଲେ କି ତାଙ୍କର ବନ୍ଧୁ ମାନେ ପୁତ୍ର କିମ୍ବା ତାଙ୍କ ପିତାମା ଭୀଷ୍ମ, ଗୁରୁ ଦ୍ରୋଣଙ୍କୁ ଯେତେବେଳେ ଦେଖିଲେ, ତାଙ୍କ ପାଖରେ ପୁରା କନଫିଡେନ୍ସ ଲୋ ହେବାକୁ ଲାଗିଲା ଏବଂ anxiety, demoralized and stress and depression ହେବାକୁ ଲାଗିଲେ। ଯିଏକି ଇନ୍ଦ୍ରକୁ ପରାସ୍ତ କରିଥିଲେ ଆମର ଅର୍ଜୁନ, ସିଏ ବି ସେ ମୋମେଣ୍ଟରେ ଆମର ନିଜର ବନ୍ଧୁ ବାନ୍ଧବ ଦେଖିକିରି ଭାବ ବିଭୋର ହେଇକିରି ତାଙ୍କୁ ମନା କଲେ ଯେ ମୁଁ ଯୁଦ୍ଧ ଆଉ କରିବି ନାହିଁ। କାହିଁକିନା ଅର୍ଜୁନଙ୍କ ପାଖରେ ସେ ନଲେଜ ନଥିଲା ଯେ କି ବଡି ଆଉ ଆମର ଯୋଉ ସୌଲ ଡିଫରେଣ୍ଟ ଅଛି, ମାନେ ଆତ୍ମା ଆଉ ଶରୀର ଭିତରେ ଅଲଗା ଅଛି। କିନ୍ତୁ ଅର୍ଜୁନ ଭାବୁଥିଲେ ଯେ ସେମାନେ ସବୁ ଗୋଟେ ଗୋଟେ ଶରୀର, ଶରୀରକୁ ମାରିଲେ ମତେ କଣ ମିଳିପାରିବେ? ଯଦି ମୋ ନିଜ ସନ୍ତାନ ମତେ ମାରି ମତେ କଣ ମିଳିପାରିବେ? ତାପରେ କୃଷ୍ଣ ଭଗବାନ ତାଙ୍କୁ ବୁଝେଇ କହୁଛନ୍ତି ଯେ, ସବୁ ନେକ୍ସଟ ଗଲି। But Arjuna emerged the victorious ଆଉ କିନ୍ତୁ ଅର୍ଜୁନ ସେଥିରେ ବି ଜିତିଗଲେ। କେମିତି? ନେକ୍ସଟ ପ୍ରଭୁ। He had the knowledge of the soul from Lord Krishna. ତ ଭଗବାନ ତାଙ୍କୁ ଆତ୍ମା ବିଷୟରେ ତାଙ୍କୁ ପୂର୍ଣ୍ଣ ଜ୍ଞାନ ଦେଲେ ତାଙ୍କୁ ପୁରା। ନେକ୍ସଟ। ତ ଏ ଶ୍ଲୋ am I matter or am I spirit? First ହଉଛି am I matter or am I spirit? So second ହଉଛି scientific proofs or existence of spirit soul. ତ third ହଉଛି difference between living person and robot, mechanism of mind, practical benefits of knowledge and of soul in every day. Next, ତ ବର୍ତ୍ତମାନ ଦେଖିବା am I matter or am I spirit? Prabhu next. ତ ବର୍ତ୍ତମାନ ଆମେ ଦେଖିବା who are you, ମାନେ ଆମେ କିଏ ବର୍ତ୍ତମାନ? ବର୍ତ୍ତମାନ ଆମେ କିଏ? ଆମେ ବଡି ନା ମାନେ ସୋଲ ନା ବଡି, ମାନେ ଆମେ ବର୍ତ୍ତମାନ କିଏ? ତ Mister Harry Monson, professor anatomy, Minus College of Medicine says, ଯଦି ଆମର ଶରୀରକୁ ଟୁକୁଡ଼ା ଟୁକୁଡ଼ା କରିଯିବ, ମାନେ ଖଣ୍ଡ ଖଣ୍ଡ କରିଯିବ, ତାହେଲେ ଏଇ ପ୍ରକାରର ଟୁକୁଡ଼ା ହେଇପାରିବ। ଯାଇକି ଆପଣ ଦେଖିବା ସ୍ଲାଇଡ ଅଛି 5 points of calcium and 1.5 pounds of phosphate, 9 ounce of potassium, 6 ounce each of sulfur and sodium, and 1 of magnesium and less than an ounce of each of iron, copper and iodine. ତ ଆମର ଯଦି ଶରୀର ଯଦି ଟୁକୁଡ଼ା ଟୁକୁଡ଼ା କରାଯିବ, ତାହେଲେ ଏତିକି ଜିନିଷ ଆମର ଆସିବ। ମାନେ ଏଇଟା କିଏ କହୁଛନ୍ତି? ଡକ୍ଟର ମୋନସେନ କହୁଛନ୍ତି ଯେ most of human body is water. In a 60 pound person there are about ଏତିକି ଏତିକି ଜିନିଷ, ମାନେ 60% ପାଉଣ୍ଡ ପରସେଣ୍ଟ ୱାଟର ଅଛି, ବୁଝିଲେ? ନେକ୍ସଟ କରିବେ। ଏତିକି ଯଦି ଖଣ୍ଡ ଖଣ୍ଡ ଯଦି ଆମେ ଯଦି ମାର୍କେଟରେ ବିକିବା, ତାହେଲେ ଆମକୁ କେତେ ଟଙ୍କା ଆସିବ? ତାହେଲେ 110 ଟଙ୍କା, ଯୋଉଟା କି ଆମର ଯୋଉ କହୁଛନ୍ତି ଆମର ବହୁତ ଭଲ ବଡି ଅଛି, ସେ ପ୍ରକାର, ବୁଝିପାରିଲେ? ତାପରେ 110 ଟଙ୍କା ଆସିବ। ତାପରେ now does that sound likes you? Please ask yourself, is this the essential stuff your identity? କଣ ଆପଣ ଏହି ଆଇଡେଣ୍ଟିଟି ଆପଣ ନା କଣ ଆଇଡେଣ୍ଟିଟି ଆପଣଙ୍କର ଅଛି? ତ 110 ଟଙ୍କା ଆମର ତ ଶରୀର ଭ୍ୟାଲୁ ନାହିଁ, ଆମର ତ ଶରୀର ଆମର ହଉଛି ଆତ୍ମା ଗୋଟେ। ନେକ୍ସଟ ପ୍ରଭୁ। ତ don't feel we are more than the chemicals which constitute this body. ତ ଆମକୁ ଏମିତି ଲାଗିବା ଦରକାର ନାହିଁ ଯେ କି ଆମ ଗୋଟେ ବଡି ଗୋଟେ କେମିକାଲ ଥିଲା ଭଳିଆ। ତ next Prabhu. Then what is our real identity? ତ ଆମର ଯୋଉ ମାନେ ରିଏଲ ଆଇଡେଣ୍ଟିଟି କଣ, ଆମର ବାସ୍ତବିକ ଯୋଉ ପରିଚୟ କଣ ଆକ୍ଚୁଆଲି ଆମର? ନେକ୍ସଟ। ତ ଲିଭିଂ ବ୍ୟୁଟି, ଯେମିତି ଆମର ଶରୀର ଯେତେବେଳେ ଅଛି, କିନ୍ତୁ ଆମର ତ ଶରୀରକୁ ଆମେ ଯୋଉ ବହୁତ କିଛି ସଜେଇବାକୁ ଚାହୁଁଛନ୍ତି, କିନ୍ତୁ ଦିନେ ଆସିବ ସେ ଶରୀର ଦିନେ ଦିନେ ମାନେ ପୁରା ପରିବର୍ତ୍ତନ ହେଇ ହେଇଯିବ। ତ next, after death chemicals are the same, no feelings, no thinking, no desire, no movement, no consciousness. ମାନେ ଆଫ୍ଟର ଡେଥ୍ ପରେ କୌଣସି ପ୍ରକାର ଫିଲିଙ୍ଗସ୍ ନାହିଁ, କୌଣସି ପ୍ରକାର ଭାବନା ନାହିଁ, କୌଣସି ପ୍ରକାର ଇଚ୍ଛା ନାହିଁ, କୌଣସି ପ୍ରକାର ମାନେ ଚାଲିଚଳନ ନାହିଁ, କୌଣସି ପ୍ରକାର ଚେତନା ନାହିଁ। Next. So same body but the soul is gone. କିନ୍ତୁ ଆତ୍ମା କିନ୍ତୁ ଜୋରସୋର ଥାଉଛି, କିନ୍ତୁ ଆତ୍ମା ପଳେଇ ଯାଉଛି, କିନ୍ତୁ ଶରୀର କିନ୍ତୁ ଜୋରସୋର ଥାଉଛି। ତ ନେକ୍ସଟ ନା ଯେ ପ୍ରଭୁ ନେକ୍ସଟ। ତ ଭଗବାନ ଅର୍ଜୁନ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଏ ଶ୍ଲୋକ କହୁଛନ୍ତି, ନା ଜୟତେ ମ୍ରିୟତେ ନା ବା କଦାଚିତ୍ ନୟಂ ଭୂତ୍ୱା ଭବିତା ବା ନା ଭୂୟ ଅଜୋ ନିତ୍ୟ ଶାଶ୍ୱତୋ ୟಂ ପୁରାଣୋ ନ ହନ୍ୟତେ ନ ହନ୍ୟମନେ ଶରୀରେ। ତ ଭଗବତ ଗୀତାରେ 2.20ରେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏ ଆତ୍ମାର କେବେ ମୃତ୍ୟୁ ନାହିଁ କି ବିନାଶ ନାହିଁ, କି କେବେ ଅସ୍ତ୍ର ଶସ୍ତ୍ର ବି କେବେ କାଟି ପାରିବନି। For the soul there is neither birth or neither nor death at any time. ନା ଆତ୍ମାର କେବେ ମୃତ୍ୟୁ ହୁଏ ନା କେବେ ଜନ୍ମ ହୁଏ। ନେକ୍ସଟ। ତ ଯେମିତି ଆମର ଏଇ ଭିଡିଓରେ ଆପଣ ସରି ଫଟୋରେ ଆପଣ ଯେମିତି ଦେଖିପାରୁଛନ୍ତି, ଯେତେବେଳେ ଶରୀର ଆମକୁ ମିଳିଥାଉଛି ତ କିଛି ସମୟ ଆମକୁ ମାନେ ବାଳକ ଅବସ୍ଥାରେ ଥାଏ। ତ ଦେଖନ୍ତୁ କିଛି ଲୋକ ଆମର ଫୁଟବଲ ଧରୁଛନ୍ତି ଆଉ କିଛି ଲୋକ କ୍ରିକେଟ ବ୍ୟାଟ ଧରୁଛନ୍ତି। ତ ସେମିତି ମାନେ ବୟସ କ୍ରମେ ବଢି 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 ଯିବ, ତାପରେ ଅନ୍ତିମ ସମୟ ମୃତ୍ୟୁ ଆସିଲେ ତାପରେ ମୃତ୍ୟୁ ହେଇଯାଇଥାଏ। ନେକ୍ସଟ। ତ ବର୍ତ୍ତମାନ ଆମେ ଦେଖିବା ବଡି ଆଉ ସୋଲ ବିଷୟରେ କଣ ଡିଫରେଣ୍ଟ ଆମର ଅଛି ବର୍ତ୍ତମାନ। ତ ବଡି ଭିତରେ ଆମର ମ୍ୟାଟର ଅଛି, ମାନେ ଜଡ ବସ୍ତୁ, ମାନେ ଯେମିତି ସେମିତି ଚେଞ୍ଜେସ ହୋଇଥାଏ, କିନ୍ତୁ ସୋଲରେ ସ୍ପିରିଟ ଆମର। ତ ବଡିରେ not conscious, ମାନେ ଚେତନା ହେଇନଥାଏ, କିନ୍ତୁ ସୋଲରେ କନସିୟସ ଥାଏ, ଚେତନା ଥାଏ। ବଡିରେ ଚେଞ୍ଜେସ ହୋଇଥାଏ, ଯେମିତିକି ଆମର ଛୋଟବେଳୁ ତୁମେ 7 ବର୍ଷ ଯେମିତି ଚେଞ୍ଜ ହୋଇଥାଏ, ତାପରେ 8 ବର୍ଷ ବେଳେ ଆଉ ଗୋଟେ ବଡି ଆସିଥାଏ, ତାପରେ 9 ବର୍ଷ ବେଳେ ଆଉ ସେ ବଡି ଆସିଥାଏ, ତାପରେ 20 ବର୍ଷ ପରେ ନିଶ ଦାଢି କିଛି ଯାହାହେଲେ କିଛି ଥାଏ, ବୁଝିପାରିଲେନି? ତାପରେ ସୋଲରେ କଣ ନୋ ଚେଞ୍ଜେସ, ସୋଲ ଯେମିତି ଥାଏ ସେମିତି ହିଁ ସେ ଥାଏ। ବଡିରେ ହଉଛି କଣ ଟେମ୍ପୋରାରୀ, ମାନେ ବଡି ହଉଛି ଆମ ଟେମ୍ପୋରାରୀ ରହିବ, ଯେମିତି ମାନେ କମ ସମୟ ପାଇଁ ରହିବ, କିନ୍ତୁ ସୋଲ ଯୋଉ ଅଛି ଆମର ଇଟର୍ନାଲ ଅଛି, କିନ୍ତୁ ସୋଲ ମାନେ କେବେ ବି ମରେନି, ସିଏ ସବୁଦିନ ପାଇଁ ରହେ, ଚିରସ୍ଥାୟୀ ରହିଥାଏ ସେ। ନେକ୍ସଟ ପ୍ରଭୁ, ପ୍ରଭୁ ନେକ୍ସଟ ହେଇଛି। So you are not the body that you see in the mirror. ଯେମିତି ଆପଣ ମିରର ଦେଖୁଛନ୍ତି ଗୋଟେ ଆପଣ ଶରୀରକୁ, କିନ୍ତୁ ସେଇଟା ଆପଣ ବଡି ନାହିଁ, ଆପଣ ଆମର ତମ ନିଜ ଶରୀର ନାହିଁ। You ଆର୍ ଆତ୍ମା, ମାନେ you ଆର୍ ସୋଲ, ମାନେ ଆପଣ ଗୋଟେ ହଉଛି ଗୋଟେ ଆତ୍ମା, the real driver of the bodily car, ଯୋଉଟା କି ଆପଣ ବାସ୍ତବିକ ଯୋଉ ଗାଡି ଚଲାଉଛି ସିଏ ହଉଛି ଆତ୍ମା। ଆପଣ ଦେଖିପାରୁଥିବେ ଫଟୋରେ ଭଗବାନ ବିଷ୍ଣୁଙ୍କୁ ଅଛନ୍ତି ଯୋଉ ଆମର ପରମାତ୍ମା ରୂପରେ, ଆଉ ଗୋଟେ ମାନେ ଯୋଉ ଆପଣ ଅଛି ଜୀବାତ୍ମା ସାଇଡରେ, ତାଙ୍କ ହଉଛନ୍ତି ପରମାତ୍ମା ଆତ୍ମା। ନେକ୍ସଟ ବାବୁ। So material viewpoint. So we are bodies made of matter. We are no more than a chemical bundle. Everything is finished at the time of death. So we are bodies made of what matter. ଆମ ଜଡ଼ ବସ୍ତୁଟା ଆମ ବଡିଟା ତିଆରି ଅଛି। We are no more than chemical bundle. ଆମର ମାନେ ଯୋଉ କେମିକାଲ ବଣ୍ଡଲ ଆମର ଅଧିକ ନାହିଁ। କିନ୍ତୁ everything is finished after time of death. କିନ୍ତୁ ସବୁ କିଛି ଶେଷ ହେଇଯାଏ ମୃତ୍ୟୁ ପରେ। So, spiritual viewpoint. We are not material body, the flesh of bones. We are spirit soul, encaged in the material body.
We don't die when material body stops to function. Next. So not knowing their real identity is the soul, the people spend all their in policing the cage, pampering body without feeling the soul. Can you say how? ତ ଯୋଉ ମଣିଷ ଅଛନ୍ତି, ସେମାନେ ବିଶ୍ୱାସ କରନ୍ତିନି କି ସତରେ କି ମାନେ ଆତ୍ମା ଥାଏ ବୋଲି। ତ ସେମାନେ କଣ କରନ୍ତି, ଶରୀର ହିଁ ଆତ୍ମା ମାନେ ଭାବନ୍ତି ଏବଂ ସେମାନେ ଜୀବନ ଭର ଯାକ କିଛି ମାନେ ଆଉ ଚିନ୍ତା କରନ୍ତିନି, ମାନେ ଭଗବାନ କେମିତି ଡାକାଯିବ କଣ, ମାନେ ସେମାନେ କିଛି ଜ୍ଞାନ ନଥାଏ କି ମାନେ ଶରୀର ଭିତରେ ବି ଗୋଟେ ଆମର ଗୋଟେ ଜୀବାତ୍ମା ଥାଏ ବୋଲି। ତ ସେଥିପାଇଁ ଆମର ବଡି କି ଯାହା କିଛି ଏଞ୍ଜୟମେଣ୍ଟ, ବଡି କି ଏଞ୍ଜୟମେଣ୍ଟ ଦେଇଥାନ୍ତି, କିନ୍ତୁ ଆମର ଯୋଉ ରିଏଲି ମାନେ ଯୋଉ ଆମର ଆତ୍ମା ଅଛି, ସିଏ ପୁରା ବିକଳ ହେଇକିରି ପୁରା ମରିଥାଏ ପୁରା, ମାନେ ଆମ ସେଟା ତାକୁ କିଛି ଆମକୁ କିଛି ଆଉ ଇତ୍ତା କରନ୍ତିନି ମାନେ। Next. Discover inner self. I am matter or I am a spirit? Scientific proofs of our existence of spirit soul, difference between living person and robot, mechanism of mind, practical benefits of knowledge soul in everyday. Next book. So, am I matter? Scientific proofs for existence for spirit soul. So, scientific proofs of existence of spirit soul in the ଆମର common sense ଥାଏ, consciousness ଥାଏ, or near death experience ଯୋଉଟା କି NDE, ମାନେ out of body experience, OBE studies, ତାପରେ reincarnation research. ତ ଆମେ ଫାର୍ଷ୍ଟ ଦେଖିବା, common sense ଦେଖିବା। ନେକ୍ସଟ। ଆଚ୍ଛା, ତ କମନ ସେନ୍ସ ଯେମିତି ଗୋଟେ ଲୋକ ମାନେ ମୂର୍ତ୍ତି ହେଇକି ପଡୁଛି, କିନ୍ତୁ ଆମେ ତାକୁ ଦେଖିଦେଲେ କିନ୍ତୁ ଆମେ ଭାବୁଛେ ଆରେ କିଛି ସମୟ ଭିତରେ ଆମେ ବଢିଆ କଥା ହଉଥିଲେ, ସେ ଲୋକଟା କେମିତି ମରିଗଲା। କିନ୍ତୁ ସେ ଜାଣିନି ଯେ ସେ ଲୋକଟା ମରିନି, କିନ୍ତୁ ତାର ବଡିରୁ ଶରୀରଟା ହଉଛି ଛାଡି ଦେଇ ପଳେଇଛି। When a person dies, we say he is passed away. Who has passed away? The body is still there. କିନ୍ତୁ ସେଇ ଯୋଉ ଶରୀର ସେଇଠି ହିଁ ଅଛି, କିନ୍ତୁ କଣ actually the soul has passed away. କିନ୍ତୁ ଯୋଉ ଶରୀର ଯୋଉ ଆତ୍ମାଟା ବାହାରିକି ପଳେଇଛି। କିନ୍ତୁ ଆମେ କିନ୍ତୁ କମ ଅଜ୍ଞାନତା ଯୋଗୁଁ ଆମେ ଭାବୁଛେ କିନ୍ତୁ ସେ ପୁରା ମରିଗଲା, ସେ ପୁରା ବଡିଟା ଛାଡି ପଳେଇଛି। କିନ୍ତୁ ସେଠି ଆକ୍ଚୁଆଲି ଅଛି ସୋଲ ପାସ୍ଡ, ମାନେ ଶରୀର ଆତ୍ମାଟା ବାହାରି ପଳେଇଛି, ବୁଝିପାରିଲେ? ନେକ୍ସଟ। ତ consciousness. So I see red light, dead matter, not consciousness. ଯୋଉଟା କି ଆମର ଯୋଉ ଡେଡ ଲାଇଟ୍ ଆମର ଯୋଉ ଅଛି, ମତଲବ ଡେଡ ମ୍ୟାଟର, ସେଟା ସେମାନେ କିଛି କନସିୟସ ନଥାଏ, ବୁଝିପାରିଲେ? ଓନ୍ଲି ଲିଭିଂ ଏଣ୍ଟିଟି କନସିୟସ ଥାଏ ଆମର। Near death experience, okay, near death experience next one. ହଁ, near death experience, NDE, out of body, OBE studies. So 11% to 14% average American population who are mentally or physically healthy have the OBE. Medical Journal Cognitive Problems Pediatrics. So enough research in NDE with imperishable scientific credentials. So next. ତ ଆମେ ବଡି ଆଉ ଆତ୍ମା ଭିତରେ ମାନେ ଆମର ଯୋଉ ସୋଲ ବଡି ଭିତରେ ଜାଣିବା ପାଇଁ ବହୁତ କିଛି ଆମର ବୁକ୍ ଥାଏ। ତ out of body experience, out of body experience, ତାପରେ ଆଉଟ ଅଫ ବଡି ଏକ୍ସପିରିଏନ୍ସ ବହୁତ କିଛି ଥାଏ। ତ ଆପଣ ବୁକ୍ ଆଣିକିରି ଆପଣ ପଢିପାରି ଜାଣିପାରିବେ କିଛି ବଡିର ଆଉ ମାନେ ଯୋଉ ଆତ୍ମା ଆଉ ମାନେ ଶରୀର କଣ ଆମର ପାର୍ଥକ୍ୟ ରହିଛି। Next book. So reincarnation research, past life of memories. So Ian Stevenson Carlson, professor of physics, University of Virginia, has extensively investigated over 3,000 cases of spontaneous reincarnation memories. ତ ଆମର ଯୋଉ ପୁନର୍ଜନ୍ମ ଯୋଉ ହଉଛି ଆମର, ତାର ବି ବହୁତ କିଛି ଆମର ଅଛି। ଏଇଟା ତ ମାନେ ବାସ୍ତବିକ କଥା, କିନ୍ତୁ ଲୋକମାନେ ଭାବନ୍ତି କି ପୁନର୍ଜନ୍ମ ନାହିଁ, ଏଇଟା ସବୁ ମିଥ୍ୟା କଥା, ମାନେ ବିଶ୍ୱାସ କରନ୍ତିନି, ବୁଝିପାରିଲେ କି ନାହିଁ? କିନ୍ତୁ ଆମର ପୁନର୍ଜନ୍ମ ସତ୍ୟ ଅଛି। କିନ୍ତୁ ଆମର ଯୋଉ ଅଛି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ତା ତଳେ କିଛି ୱେବସାଇଟ ଅଛି, ଏଥିରେ ଆପଣ ଯିବେ ଯେ ଜାଣିବେ, ଯିବେ ଆପଣ ଜାଣିପାରିବେ କି ପୁନର୍ଜନ୍ମ ମାନେ କେମିତି ହୋଇଥାଏ, କଣ ହୋଇଥାଏ। ତ ଆମେ ଆଗକୁ ଗଲେ ଦେଖିବା କି ପୁନର୍ଜନ୍ମ କିଛି ଭିଡିଓ ଅଛି, ତା ଆଗକୁ ଯାଇ ଦେଖିପାରିବା। ତ ରିଇନକାର୍ନେସନ ରିସର୍ଚ୍ଚ, ତ ରିଇନକାର୍ନେସନ ବଡ ବୁକ୍ ଅଛି। ତ ଟୋବିଆସ ପ୍ରଭୁ, ହଁ, Phobias comes from past life. Phobias are related to the modern of death of the person whose life is being remembered. So phobias ଗୋଟେ ମାନେ ଏମିତି ଗୋଟେ ଜିନିଷ ଯୋଉଟା କି ଆମର ଗତ ଜୀବନରେ ଯାହା କିଛି ହେଇଥିଲା। ମନେକର ଯଦି ଗୋଟେ ମଣିଷ ଯଦି ଏଇ ଜନ୍ମରେ ସିଏ ଯଦି ନିଆଁକୁ ଯଦି ଟିକେ ଦେଖି ଯଦି ଡରୁଛି, ତାହେଲେ ଜାଣିବାକୁ ପଡେ ଯେ ସିଏ ପୂର୍ବ ଜନ୍ମରେ ତାର ନିଆଁରେ ସିଏ ମରିଥିଲା। କିନ୍ତୁ କୌଣସି ଯଦି ଏଇ ଜନ୍ମ ଯଦି କୌଣସି ବ୍ୟକ୍ତି ଯଦି ପାଣି ଦେଖି ଡରୁଛି, ସେ ଜାଣିବାକୁ ପଡେ ଯେ ପୂର୍ବ ଜନ୍ମ ତାର ତା ପାଣି ସେ ବୁଡିକି ମରିଥିଲା ବୋଲି। ତ ଯୋଉ ପ୍ରକାରର ଯଦି ଗୋଟେ ଲୋକ ଛୁରୀ ଦେଖି ଡରୁଛି, ତାହେଲେ ଆମେ ଜାଣିବାକୁ ପଡୁଛି ସେ ତା ପୂର୍ବ ଜନ୍ମରେ ତାକୁ କିଏ ଛୁରୀରେ ଭୁସିକି ମାରିଥିଲା। ତାକୁ ହିଁ କୁହାଯାଏ ଫୋବିଆସ। ତ ଏଇଟା ଆମର ଗତ ଜନ୍ମର ଯାହା ଯୋଗୁ ବର୍ତ୍ତମାନ ସେଇ ଜନ୍ମ ଏତେ ଲାଗିଥାଏ। For example, if the previous life ended of drawing, there would be a phobias of water. ତ ଫର ଏକ୍ସାମ୍ପଲ, ଯେମିତି ଆମର ଏକ୍ସାମ୍ପଲ ଅଛି ଏଇଟା, ଯଦି ପ୍ରିଭିୟସ ଲାଇଫ ଏଣ୍ଡେଡ, ଯଦି ଆମର ପୂର୍ବ ଜନ୍ମ ଯଦି କୌଣସି କାରଣ ମରିଛନ୍ତି, ତାହେଲେ ଆମେ ଯଦି ଏଇ ଜନ୍ମ ଯଦି ଆମର ଯଦି ପାଣିରେ ଆମେ ଯଦି ଦେଖିଲେ ଆମେ ଯଦି ଡର ଲାଗୁଛି, ତାହେଲେ ଆମେ ଜାଣିବାକୁ ପଡିବ ଯେ ଆମେ ଗତ ଜନ୍ମରେ ପାଣିରେ ହିଁ ମରିଥିଲେ ଆମେ। ନେକ୍ସଟ ପ୍ରଭୁ। So if it ended in shooting, there would be a phobia, say free arms and so on. Phobias. Okay. So reincarnation. Next, bro, next. So reincarnation research. Difference in temperament of twins proves soul. Even though identical twins are physically born by the splitting of a single egg from the same genetic material, they may have striking contrast of temperament. The difference in temperaments is because of two different souls reincarnated in two different bodies that are the genetic identical. ଯେମିତିକି ଆମର ଯାଉଁଳା ମାନେ ଅଛି, ସେଥିରେ ମଧ୍ୟ ବି ବଡି ଥାଏ ଏବଂ ସେଥିରେ ମଧ୍ୟ ବି ସୋଲ ଥାଏ। ତ ଏଇଟା ବି ସତ କଥା, ଆମର ଟ୍ୱିନ୍ସ ତ ଅଛି ତାହେଲେ। ନେକ୍ସଟ। ତ ବର୍ତ୍ତମାନ ଆମେ ଆପଣ ଗୋଟେ ଭିଡିଓ ଦେଖିକି ତ ତାର ରିଇନକାର୍ନେସନ ର ମାନେ ତା ପ୍ରୁଫ କଣ, ସାଇଣ୍ଟିଫିକ ପ୍ରୁଫ କଣ ଅଛି ବର୍ତ୍ତମାନ? ତ ସେ ଭିଡିଓ ଷ୍ଟାର୍ଟ କଲେ।
ନାଇଁ, ଏଠି କିଛି ପ୍ରୋବ୍ଲେମ ଅଛି, ଚାଲୁନି କେମିତି ଭିଡିଓଟା।
ଚାଲୁନି ପ୍ରଭୁ? ଓକେ।
ନା। ନା, ଏଇଟା କହିଦିଅ।
ଠିକ ଅଛି। ମୁଁ ବାସ୍ତବିକ ସଂକ୍ଷେପ ଟିକେ କହିଦଉଛି। ତାଙ୍କ ନାଁ ଟା କଣ ମୋର ମନେ ପଡୁନି। ଜନ୍ ନାମ ଗୋଟେ ମାନେ ଥିଲେ, ମାନେ ଆମେରିକାନ ଲାଗୁଛି ତାଙ୍କେ। ତ ତାଙ୍କେ ଆକ୍ଚୁଆଲି ଆମର ଯୋଉ ଜାପାନିଜ ଯୋଉ ସେକେଣ୍ଡ ୱାର ଆମର ଯୁଦ୍ଧ ହେଇଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ, ତ ସେଇ ୱାର ତାଙ୍କେ ଶରୀର ତ୍ୟାଗ କରିଦେଇଥିଲେ। ତାଙ୍କୁ ମାନେ କିଏ କେତେ ସୈନିକ ତାଙ୍କୁ ମାରି ଦେଇଥିଲେ। ତ ସେଇ ତାଙ୍କେ ଯେତେବେଳେ ତାଙ୍କେ ମରିଯାଇଥିଲେ, ତାଙ୍କର ପୁନର୍ଜନ୍ମ ହେଇଯାଇଛି। ତ ପୁନର୍ଜନ୍ମ ହେଲା ପରେ ତାଙ୍କର ସବୁ କିଛି ଜିନିଷ ମାନେ ମନେ ରଖିଛନ୍ତି କି ମୁଁ କେମିତି ମରିଥିଲି, ମତେ କିଏ ମାରିଥିଲେ, ମୁଁ କୋଉ ଜାହାଜ ଚଲେଇବାର, ସବୁ କିଛି ମାନେ ସବୁ ତାଙ୍କ ମନେ ଅଛି। କିନ୍ତୁ ସେଇ ଜାଗାକୁ ଯାଇକିରି ଅନ୍ୟ ଲୋକ ତାକୁ ପ୍ରୁଫ ଦେଖାଉଥିଲେ କି ମୋର ଏଇ ଜନ୍ମ ହେଇଥିଲା ଆଉ ମୁଁ ଗୋଟେ ସୈନିକ ଥିଲି, ଆଉ ମୁଁ ଜାପାନିଜ ମାନେ ଯୋଉ ତାଙ୍କର ଯୋଉ ସୈନିକ ମତେ ସେକେଣ୍ଡ ୱାରରେ ମତେ ମାରି ଦେଇଥିଲେ। ତ ଏଇ ସବୁ ଜିନିଷ ଜାଣିକି ଲୋକ ପୁରା ବିଶ୍ୱାସ କଲେ ଯେ ହଁ, ରିଇନକାର୍ନେସନ ବି କିଛି ଥାଏ। ସେ ଛୋଟ ବୟସରୁ, 5 ବର୍ଷ ପିଲା, ସିଏ ବଡ ବଡ ଜାହାଜ ବି ନେଇ ପୁରା ଇଏ କରେ, ପୁରା ହ୍ୟାଣ୍ଡେଲ କରିଦିଏ ଚାଲେ। ମାନେ ଛୋଟ ବୟସ, 5 ବର୍ଷ ତାଙ୍କୁ ଏସବୁ ଜ୍ଞାନ କୋଉଠି ଆସିଲା, କେମିତି ଜାହାଜ ଚଲାଯାଏ, କଣ କଣ ତାର ବଟନ ଅଛି, କଣ ଅଛି ସବୁ ଜିନିଷ, ତ ସବୁ କିଛି ତା ପାଖରେ ଜ୍ଞାନ ଥିଲା। ଏବଂ ତାର ଯୋଉ ଯିଏ ଥିଲା ଯୋଉ ଭଉଣୀ, ତାର ତା ବୟସ ମତେ ଥିଲା 85 ନା 80 କିଛି ମାନେ କିଛି ବୟସ ଥିଲା। ତ ତା ସହିତ ବି ମିଶିଲା ଏବଂ ସିଏ ସବୁ ସତ କଥା କହିଲା, ଆମେ ଛୋଟବେଳେ ଆମେ କଣ କଣ କରିଥିଲେ, କଣ କଣ ନାହିଁ। ତ ସେ ଦେଖିଲୁ ହଁ, ସିଏ ବି ବିଶ୍ୱାସ କଲା, ହଁ, ଇଏ ମୋର ଭାଇ ବୋଲି। ତ ସେ ଜଣା ପଡିଲା ଯେ ରିଇନକାର୍ନେସନ ହେଇଛି, ପୁନର୍ଜନ୍ମ ହେଇଛି। ତ ନେକ୍ସଟ। ହଁ, ତ ଆମର ଦେଖିବାକୁ ଗଲେ ଆମର ଇଣ୍ଡିଆରେ ବି କିଛି କେସ୍ ମିଳୁଛି, ଯିଏକି ଆମର Shukla Gupta remember their past life. Next ପ୍ରଭୁ। ତ ଶୁକ୍ଲା ଗୁପ୍ତା ଗୋଟେ ଆମର ଅଛି, ଗୋଟେ ରାଜସ୍ଥାନର ଗୋଟେ ଝିଅ। ସିଏ ବି ତାର ଯୋଉ ମାନେ ପୂର୍ବ ଜନ୍ମ ଯାହା ଯାହା କିଛି ହେଇଥିଲା ତାର ବି ମନେ ଅଛି। ଏବଂ ସିଏ ଯୋଉ ଜାଗାରେ ସେ ଜନ୍ମ ହେଇଥିଲା ତା ପୂର୍ବ ଜନ୍ମରେ, ସେଇ ଜାଗା ଯାଇ ସେଇ ଜାଗାରେ ସବୁ କିଛି ତାର ଯିଏ ଥିଲେ ସବୁ ମାନେ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ସେ ଚିହ୍ନି ନେଇଥିଲା। ଏବଂ ସିଏ ବି ନିଜକୁ ବି ପ୍ରୁଭ କଲା ଯେ ହଁ, ମୋର ରିଇନକାର୍ନେସନ ହେଇଛି, ମୋର ପୁନର୍ଜନ୍ମ ପୁଣି ଥରେ ହେଇଛି। ଆଉ Shukla was a little more than five. ପ୍ରଭୁ, ଟିକେ ରହିନ୍ତୁ। Shukla was a little more than five. Sri Sen Gupta and five other members of his family journeyed with her to Bhatapara. When they arrived, Shukla took the lead, avoiding various possible wrong turns. She brought them straight to the house of Sri Amrit Lal Chakrabarti, alleged her father-in-law in her past life. Next, Prabhu. ତ Shukla recognizes her previous lifetime house. ତ ଶୁକ୍ଲା ଆମର ଯୋଉ ଥିଲେ, ଯୋଉ ସେ ତାର ଯୋଉ ପୂର୍ବ ଜନ୍ମରେ ସବୁ କିଛି ମାନେ ଚିହ୍ନି ପାରୁଥିଲେ ଏବଂ her mother in law, ଯିଏ ତାଙ୍କର ଶାଶୁ, ମାନେ ବ୍ରଦର ଇନ ଲ, ତାଙ୍କର ଯିଏ ଅଛି ଶ୍ୱଶୁର ଭାଇ ଏବଂ ତାର ସ୍ୱାମୀ ଏବଂ ତାର ଝିଅ ସବୁ କିଛି ସିଏ ମାନେ ଚିହ୍ନି ପାରୁଥିଲା। Indicated Sri Haridana Chakraborty at her house. Next. Next, Prabhu. Okay, ତ ସାଇଣ୍ଟିଷ୍ଟ ମାନେ ଏହାକୁ ଦେଖିକି କୁହାଯାଉଛି ଆମର ଯୋଉ ରିଇନକାର୍ନେସନ ଅଛି, ତ ସାଇଣ୍ଟିଷ୍ଟ ମାନେ ଏଥିରୁ କଣ କହୁଛନ୍ତି? ତ ବେଞ୍ଜାମିନ ଫ୍ରାଙ୍କଲିନ କହୁଛନ୍ତି, "Finding myself to exist in the world, I believe I shall in some shape or other always exist." ତ ଜନ୍ ଆଡମ୍ସ ବି କହୁଛନ୍ତି, "Those souls who revolted against God were placed here to transmigrate through various species of animals, birds, reptiles, etc." ତ Socrates କହୁଛନ୍ତି, "I am confident that there truly is such a thing as a living again and the living spring from the dead." Next. So discover inner self, difference between living person and robot. Next. Is man not a just powerful computer or robot? ତ ଟିକେ କିଛି ଲୋକ ମଣିଷକୁ ଭାବିଦିଅନ୍ତି କି ମଣିଷ ଗୋଟେ ଯେ ରୋବୋଟ, କିନ୍ତୁ ରୋବୋଟ ଆଉ ମଣିଷ ଭିତରେ ବହୁତ କିଛି ଡିଫରେଣ୍ଟ ଅଛି। କାହିଁକିନା ମଣିଷର ଆମର ଇମୋସନ ଥାଏ, ଯୋଉଟା କି ଆମର ଇମୋସନ ଥାଏ, କିନ୍ତୁ ରୋବୋଟର କୌଣସି ପ୍ରକାର ଇମୋସନ ନଥାଏ। ଯେମିତି drama record by camera, drama observe by judges. Next Prabhu. ଯେମିତି ମଣିଷର ଇମୋସନ, ଯେମିତି ମଣିଷ ଯଦି କାନ୍ଦିବ ତା ଆଖିରେ ଲୁହ ବାହାରେ, କିନ୍ତୁ ରୋବୋଟ କାନ୍ଦିଲେ ବି ତାଙ୍କର ଲୁହ ବାହାରିବନି। ତ is man not just a powerful computer robot? Lens in the camera, no experience, eyes of the judges experience. ଯେମିତିକି ଲେନ୍ସ ଅଫ କ୍ୟାମେରାରେ ନୋ ଏକ୍ସପିରିଏନ୍ସ ନଥାଏ କି କୌଣସି ଇମୋସନ ପ୍ରକାର ନଥାଏ, କିନ୍ତୁ ଜଜ୍ ପାଖରେ ଏକ୍ସପିରିଏନ୍ସ ବି ଥାଏ, ଏଲିସନ ଥାଏ, ସରୋ ଥାଏ, ରାଗ ବି ଥାଏ, ଥାଏ, କନସିୟସନେସ ବି ଥାଏ। କିନ୍ତୁ ଆମର lens in the camera, no consciousness ଏବଂ ନୋ ଜଜିଂ। ତ eye of judges able to judge, ମାନେ ତାଙ୍କ ସକ୍ଷମ ଥାଏ କିଛି ମାନେ ଜଜ୍ କରିବା ପାଇଁ, କିନ୍ତୁ ରୋବୋଟର ମାନେ ଯୋଉ କ୍ୟାମେରା, ତାଙ୍କ କିଛି ମାନେ ଇମୋସନ ନଥାଏ, କିଛି କୌଣସି ଜଜ୍ ପ୍ରକାର କିଛି ଅଧିକାର ନଥାଏ, ମାନେ ତାଙ୍କ କିଛି କରିପାରିବେନି। ନେକ୍ସଟ। ତ ଗୋଟେ ସାମ୍ବାଦିକ ଆମର ଶ୍ରୀଲ ପ୍ରଭୁପାଦ ପଚାରୁଛନ୍ତି, "Swamiji, I think our body is just a complex machine that gets worn out of crashes. Why should we bother about the soul powering the body?" ତ ଶ୍ରୀଲ ପ୍ରଭୁପାଦ କହୁଛନ୍ତି, "Does your car for or computer grow? Do you have a male and female car that can unite produce a baby car?" ତ ପ୍ରଭୁପାଦ କହୁଛନ୍ତି, ଯଦି କୌଣସି ଦିଟା କାର ତମେ ରଖିବ, ତାହେଲେ ତମେ କଣ ଛୋଟ କାର କଣ ଉତ୍ପାଦନ ହବ କି? ତ ନାଇଁ ନା। ତ କାର ଯୋଉ ହଉଛି, ସେଟା ହଉଛି ମେକାନିଜମ ଗୋଟେ। ତାପରେ କହୁଛନ୍ତି ପ୍ରଭୁପାଦ, that can unit of produce a baby car. A living body undergoes six changes, whereas matter is just depreciated. It is the soul that makes living body alive. Next, Prabhu. ହଁ, the major difference between living body and a robot. ତ ସେ ଛଅ ପ୍ରକାର ଆମର ବଡି ଚେଞ୍ଜେସ୍ ହେଇଥାଏ। A living body undergoes six changes in while matter only dwindles. A male and a female living body and multiplying similar species machine can produce by union. ଯେମିତି ଆମର ଯଦି ଗୋଟେ ମଣିଷ ମାନେ ଯଦି ମେଲ ଫିମେଲ ରହିବ, ତାହେଲେ ଆମର ଚାଇଲ୍ଡ ପ୍ରଡକ୍ସନ ହେଇପାରିବ।
କିନ୍ତୁ ମସିନ ଯଦି ଆମେ ରଖିପାରିବା, ତାହେଲେ ସେଥିରୁ କିଛି ପ୍ରଡକ୍ସନ ଆମର ହେଇପାରିବନି, ଚାଇଲ୍ଡ ପ୍ରଡକ୍ସନ ହେଇପାରିବନି। Living body has conscious thinking, feeling, willing, while matter has no conscious. ଯେମିତି ଆମର ଲିଭିଂ ବଡି ଅଛି ଆମର, ମାନେ ଆମେ ମେହସୁସ କରିପାରିବା, କନସିୟସ ସହିତ ବି ଆମେ ଭାବିପାରିବା ବା ମେହସୁସ କରିପାରିବା। କିନ୍ତୁ ମସିନରେ ଆମେ କିଛି କରିପାରିବାନି, ମସିନ ତା କରିପାରିବନି। Every living body undergo six changes. ଯେମିତି ଆମର ଲିଭିଂ ବଡି ଆମର ଛଅ ପ୍ରକାର ଚେଞ୍ଜେସ ହଉଛି। ଜନ୍ମ ହବ, ମାନେ ଗ୍ରୋଥ, ମାନେ ବାର୍ଥ ହବ, ଗ୍ରୋଥ ବଢୁଛି, ମେଣ୍ଟେନାନ୍ସ ଆମ ଜିନିଷର ଆମକୁ କେମିତି ମେଣ୍ଟେନାନ୍ସ ଆମେ କରୁଛି, ଯେମିତି ଆମର 7 ବର୍ଷରେ ଯାହା କିଛି ଥିଲା, ତା ଆଗକୁ ଆମକୁ କିଛି ଅଲଗା ହେଇଯାଉଛି। ତ ବୟସ କ୍ରମେ କ୍ରମେ ମେଣ୍ଟେନାନ୍ସ ହେଇ ହେଇ ଚାଲୁଛି। ତା ଫୋର୍ଥ ଅଛି ପ୍ରଡକ୍ସନ ଅଫ ବାଇ ପ୍ରଡକ୍ଟ। ତ ଆମ ବିବାହ ହେଲା ପରେ ଯାହା ଆମର କିଛି ଚାଇଲ୍ଡ ପ୍ରଡକ୍ସନ ହେଇପାରୁଛି ଆଣ୍ଡ ଡୁଇଣ୍ଡଲିଂ। କିନ୍ତୁ ମସିନରେ ଏଇ ଜିନିଷ କିଛି ବି ନଥାଏ ଖାଲି। ନେକ୍ସଟ। Okay. Discover inner self. I am matter or I am spirit. Prabhu, next Prabhu. The soul is covered by gross and subtle covering. Next Prabhu. ତ ଗ୍ରସ୍ ବଡିରେ ଆମର କଣ କଣ ଥାଏ, ଆମର ଦେଖିପାରିବା, ବୁଝିପାରିବା। Earth, water, fire, air and ether. ତ ପଞ୍ଚ ମହାଭୂତରେ ଆମର ଯୋଉ ଗ୍ରସ୍ ବଡି, ଆମର ଯୋଉ କହୁଛନ୍ତି ଭୌତିକ ଶରୀର ମାନେ ତାର ନିର୍ମିତ। ମାନେ ସଟଲ ବଡିରେ ମାଇଣ୍ଡ, ଇଣ୍ଟେଲିଜେନ୍ସ, ଫଲ୍ସ ଇଗୋ, ମନ, ବୁଦ୍ଧି ଏବଂ ଅହଙ୍କାର ଅଛି ବର୍ତ୍ତମାନ। ତ ସୋଲରେ ଆମେ କଣ? ଏଟର୍ନିଟି, ନଲେଜ ଆଣ୍ଡ ବ୍ଲିସ୍। ତ ଆପଣ ଦେଖିପାରୁଥିବେ ଆମର ଯୋଉ ସୋଲ ସବୁ ପୁରା ତଳକୁ ଅଛି, ତା ଉପରୁ ଆମର ସଟଲ ବଡି ଅଛି, ତା ଉପରୁ ଆମର ଗ୍ରସ୍ ବଡି ଅଛି। କିନ୍ତୁ ଆମେ ସେଇଟାକୁ ହିଁ ଆମେ ଭାବି ଦଉଛନ୍ତି କି ଆମର ସେଇଟା ହଉଛି ଆତ୍ମା। କିନ୍ତୁ ସୋଲ ପୁରା ତଳକୁ ଅଛି, ତା ଉପରୁ ସଟଲ ବଡି, ତା ଉପରକୁ ଗ୍ରସ୍ ବଡି ଅଛି। ନେକ୍ସଟ ପ୍ରଭୁ। Mechanism of the mind, the decision maker. ମତଲବ ଆମର ଯୋଉ ଇଣ୍ଟେଲିଜେନ୍ସ ଅଛି, ଆମର ଡିସିଜନ ଆମେ ନେଇପାରିବା, କୋଉଟା ଠିକ କୋଉଟା ଭୁଲ, ସବୁ କିଛି ଆମେ ଡିସିଜନ ନେଇପାରିବା। ନେକ୍ସଟ ଅଛି ଆମର mind. Mind means store house of thoughts, unfulfilled desire, previous experience. ମାନେ ମାଇଣ୍ଡ ଆମର ବହୁତ କିଛି ଜିନିଷ ଚାଲିଥାଏ, କୋଉଟା କି ଠିକ ହେଲା, କୋଉଟା ଭୁଲ ହେଲା, କୌଣସି ଜିନିଷ ଫୁଲଫିଲ ହେଇପାରିଲା କି ନାହିଁ, ତ ସେ ଜିନିଷ ଆମର ଚାଲିଥାଏ। ତ ଫାଇଭ ସେନ୍ସେସ୍ ଆମର ଅଛି ear, eyes, nose, skin and tongue. ଆମର ପଞ୍ଚେନ୍ଦ୍ରିୟରେ ସେ ଏତିକି ଜିନିଷ ଅଛି। ଆମେ ଯୋଉଟା କି ଆମର ଆଖି ମାନେ ଭଲ ଦେଇକି ଦେଖିବା ପାଇଁ, ଜିଭ ଭଲ ମାନେ ଚାଖିବା ପାଇଁ, ଆମର ସବୁ ନାକ ଅଛି ମାନେ ନୋଜ ମାନେ ଭଲ ଶୁଙ୍ଘିବା ପାଇଁ, ଆମର ସ୍କିନ୍ ଅଛି କେମିତି ଭଲ ଛୁଇଁବା ପାଇଁ, ଆମର ଇୟର ଅଛି କେମିତି ଭଲ ଗୀତ ଶୁଣିବା ପାଇଁ, ବାସ୍। ତ these are called mechanics of mind. So chariot of the body. ତ ଏଥିରେ ଆମର ପଞ୍ଚ ମାନେ ଯୋଉ ଆମର ଅଛି ପଞ୍ଚେନ୍ଦ୍ରିୟ, ଫାଇଭ ସେନ୍ସେସ୍ ଅଛି, intelligent mind. Next, intelligent mind, intelligent mind, ear, nose, skin. ତ ଏଥି ସବୁ ଆମର ଯୋଉଟା କି ଆମର କହୁଛନ୍ତି ତାଙ୍କ ଅଛି ରଥୀ, ମାନେ ଆମର ଯୋଉ କହୁଛନ୍ତି ପାଞ୍ଚ ଘୋଡା ଅଛି, ତାଙ୍କ ଯୋଉ ରଥୀ, ଆଉ ଲାଷ୍ଟ ଆମେ ବସିଛନ୍ତି ସେଟା ହଉଛି ଆମେ ସୋଲ, ମାନେ ସେଟା ହଉଛି ଆମେ ସାରଥୀ। ମାନେ ଏମାନେ ହିଁ ଆମକୁ ଆଗକୁ ଆଗକୁ ବଢି ବଢି ନଉଛନ୍ତି, ମାନେ ତା କରିବା ନଉଛନ୍ତି। ନେକ୍ସଟ ପ୍ରଭୁ। ହଁ, Lord Krishna says in the Bhagavad Gita 6.6, ବନ୍ଧୁର ଆତ୍ମା ମନସ୍ତସ୍ୟ ୟେନାତ୍ମୈବାତ୍ମନା ଜିତଃ ଅନନ୍ତ ମନସ୍ତୁ ଶତ୍ରୁତ୍ୱେ ବ୍ୟତିରିକ୍ତମୈବ ଶତ୍ରୁବତ୍। Next. For him who has conquered the mind, the mind is the best of friends. But for one who has failed to do so, his mind will remain the greatest enemy. Next one. Nature of mind in a chariot. So control mind and uncontrolled mind, it will be your best friend. ଯଦି କଣ୍ଟ୍ରୋଲ ଯଦି ମାଇଣ୍ଡ ଆମର ଯଦି ମାନେ ଯଦି ଆମର ଯଦି ମନ ଯଦି ଆମ ପାଖରେ ଯଦି କଣ୍ଟ୍ରୋଲ ଅଛି, ମାନେ ଯଦି ସ୍ଥିର ଅଛି, ତାହେଲେ ସିଏ ଆମର ମନ ବନ୍ଧୁ ବି ହେଇପାରିବ। ଯଦି ଆମର ଯଦି ମନ ଆମର ଯଦି ନିୟନ୍ତ୍ରଣ ନାହିଁ ବର୍ତ୍ତମାନ, ତ ସିଏ ଆମର ଶତ୍ରୁ ବି ହେଇପାରିବ। It will the your greatest enemy. Next. Can the mind be controlled? Mind is compared to a rocket. Mind is compared to a knife. ତ ମନକୁ ଆମର ରକେଟ ଭଳିଆ ମାନେ ମନେ କରାଯାଏ। କିନ୍ତୁ ମନ ଯୋଉ ହଉଛି ଆମର ପ୍ରତି ମୁହୂର୍ତ୍ତରେ ଚେଞ୍ଜେସ୍ ହୋଇଥାଏ।
ମନ ଏପଟ ସେପଟ ବି ଧାଇଁଥାଏ। Mind is compared to a knife, ମାନେ ମନ ବି ଗୋଟେ ମାନେ ତୀକ୍ଷ୍ଣ ଯୋଉ ମାନେ ନାଇଁ ତୀକ୍ଷ୍ଣ ମାନେ ଚାକୁ ଭଳିଆ, ମାନେ କେତେବେଳେ କିଛି ବି କରିପାରେ ସେ ମନ। Is the knife of good or bad? ତ ଚାକୁ ଭଲ ନା ଖରାପ ଆମର ଯୋଉ ମନ ଭିତରେ ଅଛି। Next. In a surgeon hands, it can save life. And next, in a miscreant's hand, he can kill with it. So next. So this is called GIGO principle. Garbage in, garbage out. ଯଦି ଆମେ ଯଦି ଭଲ ଜିନିଷ ଦେଖିବା, ଭଲ ଜିନିଷ ଶୁଣିବା, ତାହେଲେ ଆମର ସେଇ ଜିନିଷ ଆମ ଦିମାଗ ରହିବ। ଯଦି ଆମେ ଖରାପ ଜିନିଷ ଦେଖିବା, ଯଦି ଖରାପ ଜିନିଷ ଶୁଣିବା, ତାହେଲେ ସେଇ ମନକୁ ଆମ ଉପରେ ଦୂଷିତ କରିକିରି ଆମ ପୁରା ମାନେ ଦୂର ଗତି ଧରି ପଳେଇବ। ତ ଗାର୍ବେଜ ଇନ୍, ଗାର୍ବେଜ ଆଉଟ କୁହାଯାଏ। Next. So where do we get our scripts? Books we read. ଯଦି ଆମେ ଭଲ ଅଛି ବୁକ୍ ପଢିବା, ତାହେଲେ ଆମକୁ ଭଲ ବୁଦ୍ଧି ଦେବେ ଭଗବାନ। ନେକ୍ସଟ। ମୁଭିଜ we ଯଦି ଆମେ ଯଦି ଭଲ ମୁଭି ଦେଖିବା, ତାହେଲେ ଆମେ ଭଲ ବି ଆମେ ସେଥିରୁ କିଛି ଶିଖିପାରିବା। ଆଉ ଯଦି ଆମେ ଭଲ ଯଦି ଶୁଣିବା, ତାହେଲେ ଆମେ ଭଲ ସେଥିରୁ ବି କିଛି ଶିଖିପାରିବା। ଆଉ ଯଦି ଆମେ ଭଲ ସଙ୍ଗ ଯଦି ରହିଲା, ସେଥିରୁ ଆମେ ଯଦି ଭଲ କିଛି ଶିଖିପାରିବା। ଯଦି ଏ ଭିତରେ ଯଦି କୌଣସି ଯଦି ଭଲ ନହେଲା, ତାହେଲେ ଆମର ପୁରା ଖରାପ ହେଇଯାଇଯିବ ମଣିଷ। So where do we get our script? Next. So mental dialogues, ଯେମିତିକି ସ୍ମୋକିଂ ହ୍ୟାବିଟ ଥାଏ। ହଁ, ତ ସ୍ମୋକିଂ ହ୍ୟାବିଟ ମାଇଣ୍ଡ ଫିଲ୍ସ, ଯେମିତି ଗୋଟେ ଇଞ୍ଜିନିୟର କହୁଛି, "I am an engineer and I should know how to hold a cigarette at least." ଯେମିତି ଗୋଟେ ମୁଁ ଇଞ୍ଜିନିୟର ଏବଂ ମୁଁ ଜାଣିଛି ଗୋଟେ ସିଗାରେଟ କେମିତି ଧରାଯାଏ। Smoking makes me feel cool. ମତେ ସ୍ମୋକିଂ କରିବା ବହୁତ ଭଲ ଲାଗିଥାଏ ଏବଂ ମତେ ଇଏ କରେ। ତ intelligence things. Next. So, but that's a bad habit, not a good for you. Your parents won't like to see you doing this. You may become addicted to it. Don't get into wrong tracks. ତମର ଯୋଉ ପିତାମାତା ତାକୁ ପସନ୍ଦ କରୁନାହାନ୍ତି ଏବଂ ଆପଣ ବହୁତ କିଛି ମାନେ ଆସକ୍ତି ହେଇଯିବେ ଜିନିଷ ଯାକ ଭିତରକୁ। ଯଦି ଆମେ ଯଦି କୌଣସି ଖରାପ ଜିନିଷ ଖାଉଛନ୍ତି, ସିଗାରେଟ କିମ୍ବା ମଦ ଆମେ ଯଦି ଖାଉଛନ୍ତି, ତାହେଲେ ଦିନକୁ ଦିନ ଆମେ ସେଥିରେ ଆସକ୍ତି ହେଇଯାଉଛନ୍ତି, ଡ୍ରଗ ପୁରା ଏଡିକ୍ସନ ହେଇଯାଉଛି, ଯୋଉଟା କି ଆମର ପୂର୍ବବର୍ତ୍ତୀ ସମୟରେ ଆମେ ଛାଡିବା ପାଇଁ ଆଉ ଅକ୍ଷମ ହେଇଯାଏ, ମାନେ ବିଲକୁଲ ସେ ଜିନିଷ ଆମେ ଛାଡି ପାରିବାନି। Next. Discovery yourself. So practical benefits of knowledge of the soul in every life. Next, Prabhu. Universal brotherhood. What types of? ଆଚ୍ଛା, ଠିକ ଅଛି। So universal brotherhood, what types of Hindu or Muslim? Next, Prabhu. White versus black, rich versus poor. But ଆପଣ ଯଦି ଦେଖିବେ, ହିନ୍ଦୁ କିମ୍ବା ମୁସଲିମ ଭିତରେ କୌଣସି ଭେଦଭାବ ନାହିଁ। ସେଇ ଶରୀର, ସେଇ ଆତ୍ମା। କିନ୍ତୁ ଆମେ କଣ କରୁଛୁ, ଶରୀର ଅଲଗା ଭାବିକିରି ଆମେ ତାକୁ ପୁରା ମାନେ ଡିଫରେଣ୍ଟ କରିଦଉ, ଅଲଗା ଅଲଗା କରିଦଉଛୁ। ଦେଖିବାକୁ ଗଲେ ହିନ୍ଦୁ, ମୁସଲିମ, ଗୋରା, କଳା, ମାନେ ଧନୀ, ଗରିବ, ସବୁ କିଛି ସେମ। ଏଜୁକେଟେଡ ଆଣ୍ଡ ଇଲିଟରେଟେଡ, ମାନେ ମୂର୍ଖ ହଉ କିମ୍ବା ମାନେ ଆମର ଯୋଉ ଜ୍ଞାନୀ ହଉ, ସବୁ ସେମ। କିନ୍ତୁ ଶରୀର ଭିତରେ ସବୁ ସେଇ ଆତ୍ମା ହିଁ ଥାଏ। କିନ୍ତୁ ଆମେ ଶରୀର ହିସାବରେ ଆମେ ଦେଖୁଛୁ ସେ ହିନ୍ଦୁ, ସେ ମୁସଲିମ, ସେ ନିଶ ରଖିଛି, ସେ ମୁସଲିମ, ସେ ହିନ୍ଦୁ। ତ ଆମେ ସେ ଟାଇପରେ ଆମେ ତାକୁ ଦେଖିଥାଉ ବର୍ତ୍ତମାନ। କିନ୍ତୁ ଶରୀର ଆଉ ଗୋଟେ, ସେ ଆତ୍ମା ସେଥିରେ ହିଁ ସବୁ କିଛି ଥାଏ। So universal brotherhood, what divided us? Hindu versus Muslim, white versus black, rich versus poor, educated versus literate. So ଇଏ ସବୁ ଆମର ବଡିଲି କନସିୟସ ରହୁଛି। ତ କିଏ ଗୋରା ହେଇପାରେ, କିଏ କଳା ହେଇପାରେ। ନେକ୍ସଟ ପ୍ରଭୁ। କିଏ ୟୁରୋପିଆନ ହେଇପାରେ, କିଏ ଚାଇନିଜ ହେଇପାରେ ଏବଂ କିଏ ଫ୍ରାନ୍ସିସ ହେଇପାରେ, କିଏ ହ୍ୱାଇଟ, କିଏ ବ୍ଲାକ୍ ହେଇପାରେ, ଏଇ ଟାଇପ ସବୁ ଥାଏ। So people from all walks of life coming together for a higher cause, knowing that we are not the personal bodies, but spirit souls, like the driver is different from the car.
Next Prabhu. So rising above inferiority complex. I'm a black short ugly. Will anybody look at me too? I hardly get a good rank. I have no talent in sports. I come from a poor family. I don't know whether I will earn my degree and pass out of the college. It doesn't seem worth living because I am not like any of the great heroes. ये ତ ଆପଣ ଆମର bodily consciousness ଆମେ ଭାବିବୁ। ଯେମିତି ଆପଣ ଯଦି soul ମାନେ ଆତ୍ମା ଦେଖିବା, ତାହେଲେ I am not this body, but a pure soul with evident potential. My defect are superficial appearing in the body, but not a part of happy and healthy soul. My heart is full of love, joy, and serenity, compassion for others. ये ଆମର ମାନେ ଆତ୍ମା ରୂପେ ଆମେ ଦେଖିବା ଏଇ ଟାଇପର ହେଉଥାଏ। Next book. The positive outlook of attitude of life. Everybody is selfish. Just see how he is not cooperating with me. I feel lonely, concerned. I think I also should learn to become a selfish, harsh and arrogant to survive a grow life. Then I will show others who am I. No wisdom that everyone is originally part of and personal of parcel of Supreme, but now they are covered up. Instead of blaming my friend or for not being cooperative, let me learn to help him and be more kind of courteous with him. Then hopefully he will change unless a set of good example. What is the point demanding the same from others? Tolerance, patience, considering everyone to be potentially good. Next book.
Maharaj.
So, right use of resources. Look at the cows, they are suffering without food. Let me arrange some grass for her. Every living being is my brother and sister. Every creature deserves to live. If I can preach to a few rich men of my country, I will teach them the culture of sharing all resources of the supreme intelligence among all his creature. Then there will be no poverty in our country. I have put $1,00,000 in the Swiss bank account so that even my son cannot touch my money. Now, whether I am behind bars and moving around the in cars, I have no worry. It is all my money. Ha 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 ha. So next. So summary में हम ଦେଖିଲେ, am I matter or am I spirit? Our body is worth 110 ଟଙ୍କା। Body versus soul ଦେଖିଲେ, material versus spiritual viewpoint and unseen driver of the bodily car. So next ଦେଖିଲେ scientific proof of existence of spirit soul. ତ ଆମର ବୈଜ୍ଞାନିକ ପ୍ରମାଣ ଦେଖିଲେ spirit soul କଣ ଆମେ ଦେଖିଲେ। ତା ସେ ଭିତରେ ଆମର common sense, he is passed, ଯୋଉ ଆମର ଯୋଉ ମୃତ୍ୟୁ ଲୋକ ଯୋଉମାନେ ମରିଗଲେ କଣ ହୋଇଥାଏ, ଶରୀର ଆତ୍ମା ବିଷୟରେ କଣ ଆମେ ସବୁ ଦେଖିଲେ। ତ ନେକ୍ସଟ ଆମେ consciousness chimera versus living person, near death and out of bodily experience. ଆଉ ତାପରେ ରିଇନକାର୍ନେସନ ଷ୍ଟଡିଜ ଆମେ ଦେଖିଲେ। ତ ନେକ୍ସଟ ଆମର difference between living person and robot. ତ ମଣିଷ ଆମର ଯୋଉ ମଣିଷ ଏବଂ ରୋବୋଟ ଭିତରେ କଣ ପାର୍ଥକ୍ୟ ଦେଖିଲେ। ତାପରେ ନେକ୍ସଟ ଆମେ mechanism of mind, gross body, subtle body ଏବଂ ସୋଲ ଭିତରେ କଣ ଆମେ ଦେଖିଲେ। Mind, intelligence, false ego and chariot analogy ବିଷୟରେ ଦେଖିଲେ। କଣ୍ଟ୍ରୋଲଡ ଭର୍ସେସ ଅନକଣ୍ଟ୍ରୋଲଡ ମାଇଣ୍ଡ, ମାନେ ଯୋଉଟା କି ଗିଗୋ ପ୍ରିନ୍ସିପଲ ଆମେ ଦେଖିଲେ। ଆଉ ନେକ୍ସଟ ଆମେ ଦେଖିଲେ practical benefits of knowledge of soul. ତ universal brotherhood, rising above inferiority complex, positive outlook of attitude in life, right use of resources. ତ ବର୍ତ୍ତମାନ ଆମେ ଏତିକି ବୁଝିଲେ। ନେକ୍ସଟ ପ୍ରଭୁ ଅଛି, ନେକ୍ସଟ ଆପଣ ତ ଧନ୍ୟବାଦ ବହୁତ ବହୁତ ଆପଣ ମାନଙ୍କୁ। ତ ମୁଁ ତ ବେଶୀ କିଛି କହିପାରେନି, ତ ମୁଁ ଜାଣିଛି, କିନ୍ତୁ ମୋର ପୁରା ଫାର୍ଷ୍ଟ ଟାଇମ ଥିଲା ବୋଲି, ବୁଝିପାରିଲେ କି ନାହିଁ? ଯଦି କାହାର କିଛି ଯଦି ଡାଉଟ ଥାଏ ତାହେଲେ ପଚାରି ପାର, ନହେଲେ ତ ଆମ କାନୁ ପ୍ରଭୁ ଅଛନ୍ତି ଅନଲାଇନ, ତାଙ୍କୁ ବି ପଚାରି ପାରିବେ, ସିନିୟର ଆମ devotee. Thank you very much.
Hare Krishna.
Hare Krishna.
ବହୁତ ବହୁତ ଧନ୍ୟବାଦ ମଙ୍ଗେଶ ପ୍ରଭୁ। ପ୍ରଥମ ଥର ଟ୍ରାଏ କଲେ କହିବା ପାଇଁ, ଯେତିକି ଯାହା ସେ ଆଜି କାଲିଠାରୁ ପ୍ରିପେୟାର ହଉଛନ୍ତି। ସୋ ଏଇ ଯୋଉ ସିରିଜ ଆରମ୍ଭ କରିବାର ଆମର ଉଦ୍ଦେଶ୍ୟ ଏଇଟା ଯେ ଆମେ ଏଇଟା ପ୍ରଥମେ ଲିଡର ମାନଙ୍କ ମାଧ୍ୟମରେ କରୁଛୁ। ଆମେ ଲିଡର ମାନେ କେମିତି ଟ୍ରେଣ୍ଡ ହୁଅନ୍ତୁ, ଆମେ ମାନେ ଶିଖୁଛେ, ଏବେ ଜାଣୁଛୁ କେମିତି ତାକୁ ବେଟର କରିହବ। ତାପରେ ଏଇ ସେମ୍ ଜିନିଷ ଆମେ ଜୁମ ରେ ହଉ କିମ୍ବା ଅନ୍ the spot ଆମେ ଯାଇକି କଲେଜ ପିଲାମାନଙ୍କୁ ଆମେ ଶିଖେଇବା। ଏବେ ଆମର ପ୍ରିପାରେସନ ଫେଜ। ତ ସମସ୍ତେ କିଛି କିଛି ନଲେଜ ପାଇବା ସହିତ ଆମେ ପ୍ରେଜେଣ୍ଟେସନ କେମିତି କରିପାରିବା, ସେମ୍ ଜିନିଷକୁ ଆହୁରି ଭଲସେ କେମିତି ପ୍ରେଜେଣ୍ଟ କରିପାରିବା, ଠିକ ଅଛି, ସେଇଟା ଆମେ ଶିଖିବା। ଆଉ ବାଇ ପ୍ରାକ୍ଟିସ ଆମେ ଧୀରେ ଧୀରେ ଇମ୍ପ୍ରୁଭ ହବା। ତ ସେଥିପାଇଁ କିଛି ଟେନସନ ନବାର ନାହିଁ, ହାରାସ ହବାର ନାହିଁ। ତ ବହୁତ ବଢିଆ କହିଛନ୍ତି ଆମର ମଙ୍ଗେଶ ପ୍ରଭୁ। ତ ଏଇ ସିରିଜରେ ଆମେ ଫାଷ୍ଟ କଣ ଶିଖିଲେ? ସୋଲ ବିଷୟରେ, ଯେ ସୋଲ ଟା କଣ, ଆମେ ମ୍ୟାଟର ନା ସ୍ପିରିଟ। ତାପରେ ସାଇଣ୍ଟିଫିକ ପ୍ରୁଫ, ବହୁତ ସାରା ସାଇଣ୍ଟିଫିକ ପ୍ରୁଫ ଆମେ ଦେଖିଲେ ଯେ ଏକ୍ଜିଷ୍ଟେନ୍ସ ଅଫ ସ୍ପିରିଟ ସୋଲ। ତାପରେ ଗୋଟେ ଜୀବନ୍ତ ମଣିଷ ଆଉ ରୋବୋଟ ଭିତରେ କଣ ଫରକ ଅଛି, ମେକାନିଜମ ଅଫ ମାଇଣ୍ଡ। ତ ଆ ମାଧ୍ୟମରେ ବୁଝିବା ଚେଷ୍ଟା କଲେ ଯେ ସୋଲ ର ପ୍ରେଜେନ୍ସ ଅଛି ନା ନାହିଁ, ଠିକ ଅଛି। ତାପରେ ଯଦି ଆମେ ସୋଲ ଅଛି, ତାହେଲେ ପ୍ରାକ୍ଟିକାଲ ବେନିଫିଟ୍ସ ବହୁତ ସାରା କଣ ଅଛି, ଠିକ ଅଛି। ଯଦି କାହାର କିଛି କୋଶ୍ଚିନ୍ ଥାଏ, କିଛି କମେଣ୍ଟ କରିବା ଚାହାନ୍ତି, କମେଣ୍ଟ କରିପାରନ୍ତି। ଆଉ ସମସ୍ତେ ଗୋଟେ କିଛି ସମୟ ପାଇଁ ଭିଡିଓ ଯଦି ଅନ୍ କରିପାରିବେ, ବହୁତ ବଢିଆ ରହିବ। ଏଇଟା ପରେ ଅମୃତେଶ ପ୍ରଭୁ ଦେଖିବେ, ଶୁଣିବେ। ଯଦି ପସିବଲ ଅଛି, ସମସ୍ତେ କିଛି ସମୟ ପାଇଁ ଭିଡିଓ ଅନ୍ କରିପାରିବେ। ଓକେ, ରଞ୍ଜନ ପ୍ରଭୁ। ସତ୍ୟ ପ୍ରଭୁ, ବିଘ୍ନରାଜ ପ୍ରଭୁ, ଅନିଲ ପ୍ରଭୁ, ନିଖିଲେଶ ପ୍ରଭୁ, ନଚିକେତା ପ୍ରଭୁଜୀ, କାଳିଆ ଠାକୁର ପ୍ରଭୁଜୀ, ହରିକୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। Because ଏଇ ମିଟିଂରେ ଅନ୍ୟ ସିନିୟର ଡିଭୋଟିଜ ମାନେ, ଗୃହସ୍ଥ ଡିଭୋଟି ମାନେ ଅଛନ୍ତି, ଯୋଉମାନେ ବହୁତ ବର୍ଷ ହେଲା ଭକ୍ତି ପ୍ରାକ୍ଟିସ କରୁଛନ୍ତି। ତ ତାଙ୍କ ସାମ୍ନାରେ ଆମେ କିଛି ବି, ମାନେ ମୁଁ କିଛି ନୁହେଁ। ତ ଆମେ ତାଙ୍କ ମାନଙ୍କଠାରୁ ବି ଶିଖିବା। ତ ନେକ୍ସଟ ସେସନ ବହୁତ ସାରା ଯୋଉଟା ଅଛି, ସେ ଗୃହସ୍ଥ ଡିଭୋଟି ମାନେ ବି ସେଇଟା କଣ୍ଟିନ୍ୟୁ କରିବେ। ଯୋଉ ଆଗକୁ ଯୋଉ ରହିଲା ସିରିଜ, ଆଉ ପାଖାପାଖି 7 to 8 series ଅଛି ଏଥିରେ। Okay, thank you. ଯଦି କାହାକୁ କିଛି କହିବାର ଅଛି, କହିପାରିବେ।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ। ଠିକ ଅଛି, ତ ଆମେ ଆଜିର ସେସନକୁ ଏଇଠି ରଖିବା। ଆମେ ପୁଣି ମିଶିବା ନେକ୍ସଟ ସଣ୍ଡେ ଠିକ ଏଇ 7:30ରେ।
बंद करके जा सर।
ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ।
ବୈଷ୍ଣବେଭ୍ୟୋ ନମୋ ନମଃ।
ଜଗଦ୍ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ।
ଜୟ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ।